ପୁରୀ ଜିଲ୍ଲା ଗୋପ ଥାନା ସମ୍ମୁଖରେ ଯୁବକଙ୍କ ଆତ୍ମହୂତି ଉଦ୍ୟମ। ପୁଣି ସାମ୍ନାକୁ ଆସିଲା ଗୋପ ପୋଲିସର ନିଷ୍କ୍ରିୟତା। ଜଣେ ଅସହାୟ ବ୍ୟକ୍ତିଙ୍କ ଚରମ ନିଷ୍ପତ୍ତି। ନ୍ୟାୟ ନ ମିଳିବାରୁ ଶେଷରେ ଥାନା ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହୂତି ପାଇଁ ଉଦ୍ୟମ କରିଛନ୍ତି ଜଣେ ସ୍ଥାନୀୟ ଦୋକାନୀ। ସୂଚନା ଅନୁଯାୟୀ, ଗୋପ ଥାନା ଅନ୍ତର୍ଗତ ମଦରଙ୍ଗ ବଜାରର ଚକ୍ରଧର ସାହୁଙ୍କ ମିଠା ଦୋକାନକୁ କିଛିଦିନ ତଳେ ଜେସିବି ଲଗାଇ ଭାଙ୍ଗି ଦେଇଥିଲେ ସ୍ଥାନୀୟ କେଦାର ରାଉତ। ଏହି ମାମଲାରେ କେଦାର ଗିରଫ ହୋଇ ଜେଲ୍ ଯାଇଥିଲେ ମଧ୍ୟ ଫେରିବା ପରେ ପୁଣି ସମାନ କାଣ୍ଡ ଭିଆଇଥିଲେ। ବାରମ୍ବାର ଦୋକାନ ଭାଙ୍ଗିବା ଓ ପୋଲିସ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ କରି ଆଜି ଚକ୍ରଧର ଓ ତାଙ୍କ ସ୍ତ୍ରୀ ଅତିଷ୍ଠ ହୋଇପଡ଼ିଥିଲେ। ପ୍ରତିବାଦ ସ୍ୱରୂପ ଉଭୟ ସ୍ତ୍ରୀଙ୍କ ଉପସ୍ଥିତିରେ ସ୍ୱାମୀ ଥାନା ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଚେଷ୍ଟା କରୁଥିବା ବେଳେ ଏଏସ୍ଆଇ ଶିବରାମ ଶତପଥୀ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ପୋଲିସ କେଦାର ରାଉତଙ୍କୁ ଅଟକ ରଖିଥିଲେ ମଧ୍ୟ ଜଣେ ସାଧାରଣ ଲୋକଙ୍କୁ କାହିଁକି ନ୍ୟାୟ ପାଇଁ ଏଭଳି ପଦକ୍ଷେପ ନେବାକୁ ପଡ଼ିଲା, ତାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଥାନା ଅଧିକାରୀ ଉଭୟଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ମାତ୍ର ଏହି ଘଟଣାଟି ଗୋପ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।